ସରିଯାଇଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଚାଲିଛି ଭେଟଘାଟ କାର୍ଯ୍ୟକ୍ରମ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦରଠାରେ ଥିବା ଦିବ୍ୟ ଚେତନା ମହିମା ମନ୍ଦିର ସନ୍ଥ ଭୀମଭୋଇ ଗୁରୁକୁଳ ଆଶ୍ରମଠାରେ 64 ଯୋଗିନୀ ସାହିତ୍ୟ କଳା ପରିଷଦ ବଙ୍ଗୋମୁଣ୍ଡା ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେଉଁଝର ଜିଲ୍ଲା ଚମ୍ପୁଆ ଉପଜିଲ୍ଲାପାଳ ଗୁଣମଣି ସୁନାନୀ ଯୋଗଦେଇ ଧୂପଦୀପ ପ୍ରଜ୍ୱଳନ ପୂର୍ବକ ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ କୁମାର ଯୋଶୀ, କୋଷାଧ୍ୟକ୍ଷ ଆନନ୍ଦ ଅଗ୍ରୱାଲ, ଆଶ୍ରମ ପରିଚାଳକ ଅବଧୂତ କପିଳେନ୍ଦ୍ର ଦାସ ବାବା, ଲୋକନାଥ ଭୋଇ, ଶିକ୍ଷାବିତ୍ ଜୟକର ବାଗ, ବିଜେପି ନେତା ଥବିର ଚନ୍ଦ୍ର ବାଗ, ହରିରାମ ସତନାମୀ, ସମ୍ପାଦକ ନିଗମାନନ୍ଦ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିଗଣ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠଙ୍କୁ ନୂଆଁଖାଇ ଜୁହାର କରିଥିବା ବେଳେ ସାନମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ହଜିଯାଉଥିବା ଲୋକକଳା, ଲୋକସଂସ୍କୃତିର ପ୍ରଚାର ପ୍ରସାର ସହ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଅତିଥିମାନେ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସାଂସ୍କୃତିକ ସମ୍ପାଦକ ରେଣୁରଞ୍ଜନ ବାଗ ସଭା ସଂଯୋଜନା କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷଣ ହୋଇଥିଲା। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବିଶ୍ୱ ଭ୍ରାତୃତ୍ୱ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ନୂଆଁଖାଇ ଭେଟଘାଟରେ ଆମର ଭିତରେ କୌଣସି ବି ଯଦି ମନୋମାଳିନ୍ୟ ଅଛି, କୌଣସି ବି ଯଦି ଦ୍ୱନ୍ଦ୍ୱ ଅଛି, ଆଜି ଆମେ ନୂଆ ଚରା ଚାବିକିରି ଆମେ ନିଜର ଇଷ୍ଟଦେବୀଙ୍କୁ ଚଢ଼ାଲା ପରେ, ପୂଜା କଲା ପରେ, ପିତୃପିତାକେ ପୂଜା କଲା ପରେ ଆମେ ନୂଆ ଚରା ଚାବିକିରି ଆମେ ନିଜ ନିଜର ଭିତରେ ବଡ଼ମାନକେ ଛୁଆମାନେ ମୁଡ଼ିଆ ମାରବାରଟା ଯେନ୍ ନୂଆଖାଇର ପରମ୍ପରା ଅଛି। ଏବଂ ସାମୂହିକ ହିସାବରେ ଆମର୍ ଗାଁ ଅଞ୍ଚଳରେ ଯେନ୍ କାହାରିର ବି ଯଦି ନିଜ ନିଜର ଭିତରେ ଯଦି ଦ୍ୱନ୍ଦ୍ୱ ଅଛି କିମ୍ବା ସମ୍ପର୍କ ଖରାପ ଅଛି, ସେଟା ଆଜି ମିଟାବାର ଏଇଟା ଗୋଟେ ନୂଆଁଖାଇ ଭେଟଘାଟର ମହତ୍ଵ ଏ। ଆରୁ ଆଜି ଇ କାର୍ଯ୍ୟକ୍ରମରେ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ।
ଯୋଗିନୀ ସାହିତ୍ୟ କଳା ପରିଷଦ ଆଜି ବଙ୍ଗୋମୁଣ୍ଡା ଠାରେ ସତ୍ୟମହିମା ଆଶ୍ରମ ଠାରେ ତାର ନୂଆଁଖାଇ ଭେଟଘାଟର ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ଆମର ଯେତେ ମାନ୍ୟଗଣ୍ୟ ସରପଞ୍ଚ, ଆମର ପ୍ରଶାସନିକ ଅଧିକାରୀ ଗୁଣମଣି ସୁନାନୀ, ଅବଧୂତ ବାବା ମହୋଦୟ ଏବଂ ଅନ୍ୟାନ୍ୟ ଅତିଥି ସମସ୍ତେ ଆସି ଉପସ୍ଥିତ ହେଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାହେଲା। ଏହାର ଉଦ୍ଦେଶ୍ୟ ଅଛି ଭାଇଚାରା ସୃଷ୍ଟି କରିବା, ମନୋମାଳିନ୍ୟ ଥିଲା ସବୁ ଜିନିଷକୁ ଭୁଲି ଯାଇ ପୁଣି ନୂତନ ସୃଷ୍ଟି ଆରମ୍ଭ କରିବା ଏକ ବର୍ଷ ପାଇଁ, ସେହି କାର୍ଯ୍ୟକ୍ରମକୁ ଲକ୍ଷ୍ୟ ଆମେ ରଖିଛୁ। ଏବଂ ଲିଭି ଯାଇଥିବା କଳା, ସଂସ୍କୃତି, ସାହିତ୍ୟ ବିଭିନ୍ନ କ୍ଷେତ୍ରର ବର୍ଗ ଲୋକଙ୍କୁ ଆଜି ସମ୍ମାନିତ କରାହେଇଛି ଏବଂ ଆମେ ଆଶା କରୁଛୁ ଯେ ଏହା ସୁଦୃଢ଼ ରହିବ ଏବଂ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଏହି ନୂଆ ଭାଇଚାରା ସୃଷ୍ଟି ହେବ, ଏହା ମୁଁ ଆଶା କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଆଜି ବଙ୍ଗୋମୁଣ୍ଡା 64 ଯୁଗିନୀ ସାହିତ୍ୟ କଳା ପରିଷଦର ନୂଆଁଖାଇ ଭେଟଘାଟରେ ବହୁତ ସୁନ୍ଦର ଗୋଟେ ଆଜି ଆୟୋଜନ ହେଇଥିଲା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଆଜି ବଙ୍ଗୋମୁଣ୍ଡା ମହକୁମାରେ 64 ଯୁଗିନୀ ସାହିତ୍ୟ କଳା ପରିଷଦର ଯେନ୍ ଆୟୋଜନ ହେଇଥିଲା, ବହୁତ ସୁନ୍ଦର ଆୟୋଜନ ହେଇଥିଲା। ନୂଆଁଖାଇର ଉଦ୍ଦେଶ୍ୟ ହେଉଛି ଆମେ ନିଜର ଭାଇଚାରା ବଞ୍ଚେଇକରି ଆମେ ନୂଆଖାଇ ଆସୁ, ଯେନ୍ଟାକି ଆମ ଆଜି ଯେନ୍ ବନ୍ଧୁ ମିଲନ ହେଇଛେ, ଏଇଟା ଆମେ କୌଣସି ଜାତି ଭେଦ କୌଣସି ନେଇ ଦେଖୁଁ। ନୂଆଁଖାଇ ହେଉଛି ଗୋଟେ ଆମର ଗର୍ବ ପଶ୍ଚିମ ଓଡ଼ିଶାର। ଆର୍ ଆମେ ସବୁବେଲେ ସବୁ କଥାକେ ଭୁଲି ଯାଇକରି ଆଜି ଆମେ ଗୁଟେ ହେସୁ, ଯେନ୍ଟାକି ମିଶ୍ର ବାବୁ ମୋର୍ ସାଙ୍ଗେ ଅଛନ୍, ମୋର୍ କାକା। ଆଜି ବହୁତ ଖୁସି ଲାଗୁଛେ, ଆମେ ସମସ୍ତେ ଗୁଟେ। ଆର୍ ଏନ୍ତା ସବୁ ବର୍ଷ ହେବା, ଆମର ଜୀବନ ଥିବାର ତକ ହେବା। ଆର୍ ନୂଆଁଖାଇ ଆମର ମୁଖ୍ୟ ଜିନିଷ ଅଛେ। ମୋର୍ ପୂଜ୍ୟ ଗୁରୁ ଗୁଣମଣି ସୁନାନୀ ଆସିଛନ୍ ଆଜି ମୁଖ୍ୟ ଅତିଥି ରୂପେ 64 ଯୁଗିନୀ ସାହିତ୍ୟ କଳା ପରିଷଦର ନୂଆଁଖାଇ ଭେଟଘାଟରେ। ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ଏଇ ନୂଆଁଖାଇ ଭେଟଘାଟ, ଏଇ 64 ଯୁଗିନୀ ସାହିତ୍ୟ କଳା ପରିଷଦ ବହୁତ ଧୁମଧାମରେ ମନାବା ବୋଲି ମୋର ଆଶା ଅଛେ। ନୂଆଁଖାଇ ଜୁହାର।